ତୈଳଦର ଓ ରନ୍ଧନଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବନ୍ଦ କରାଯାଇଛି। ଯୁବନେତା ଶୁଭ୍ରାଂଶୁ ଶେଖର ଲେଙ୍କାଙ୍କ ନେତୃତ୍ୱରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଶିଳିପୁରଠାରେ ଜାତୀୟ ରାଜପଥ ନମ୍ବର ୫ (କ) କୁ ଅବରୋଧ କରାଯାଇଥିଲା ବେଳେ ମହାକାଳପଡ଼ା ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲଙ୍କ ନେତୃତ୍ୱରେ ମହାକାଳପଡ଼ାଠାରେ ଜମ୍ବୁ ମାର୍ଶାଘାଇ କେନାଲ ରାସ୍ତା ଅବରୋଧ କରାଯାଇଥିଲା। ବନ୍ଦ ପାଳନ ସମର୍ଥନରେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଶୁଭ୍ରାଂଶୁଙ୍କ ନେତୃତ୍ୱରେ ଶିଳିପୁର ଛକରୁ ଏକ ବାଇକ୍ ରାଲିରେ ଶତାଧିକ କଂଗ୍ରେସ କର୍ମୀମାନେ ଯାଇ ମାର୍ଶାଘାଇ ବଜାର ପରିକ୍ରମା କରିବା ସହିତ ବିଭିନ୍ନ ବ୍ୟାଙ୍କ, ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ସବ୍-ରେଜିଷ୍ଟ୍ରାର କାର୍ଯ୍ୟାଳୟ, ଟ୍ରେଜେରୀ କାର୍ଯ୍ୟାଳୟ, ମହାକାଳପଡ଼ା ବ୍ଲକ, ତହସିଲ ଆଦି ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରି ବନ୍ଦ କରାଇଥିଲେ। ପେଟ୍ରୋଲ ଡିଜେଲର ମୂଲ୍ୟ ଅନ୍ତର୍ଜାତୀୟ ସ୍ତରରେ ଯଥେଷ୍ଟ କମ୍ ରହିଥିବା ବେଳେ ଅତ୍ୟଧିକ ମୂଲ୍ୟ ନେଇ ସରକାର ସାଧାରଣ ଜନତାକୁ ଲୁଟୁଥିବା ଅଭିଯୋଗ କରି କଂଗ୍ରେସ କର୍ମୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକ ସଭାପତି ବିଜୟ କୁମାର ପଣ୍ଡା, ମହାକାଳପଡ଼ା ବ୍ଲକ ସଭାପତି ରବୀନ୍ଦ୍ର ସାମଲ, ପୂର୍ବତନ ଜୋନ୍ ସଭାପତି ପ୍ରମୋଦ ଚନ୍ଦ୍ର ସ୍ୱାଇଁ, ଗୌରାଙ୍ଗ ଦାସ, ନିରାକାର ଜେନା, ରଘୁନାଥ ସେଠୀ, ରାକେଶ ମହାନ୍ତିଙ୍କ ସମେତ କଂଗ୍ରେସର ଶତାଧିକ କର୍ମୀ ସାମିଲ ଥିଲାବେଳେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରୋକ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମାର୍ଶାଘାଇ ଓ ମହାକାଳପଡ଼ା ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଲେଙ୍କା, କଂଗ୍ରେସ ଲିଡର, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
ଆଜିର ଏ ଯୋଉ ରୋଡ ବନ୍ଦ କରିବାର କାରଣ କ'ଣ?
ଦେଖନ୍ତୁ, ଯେତେବେଳେ କଂଗ୍ରେସ ସରକାର ବେଳେ ଅଶୋଧିତ ତେଲର ମୂଲ୍ୟ ବ୍ୟାରେଲ ପିଛା $120 ଥିଲା, ସେତେବେଳେ ଭାରତବର୍ଷରେ ଡିଜେଲ ପେଟ୍ରୋଲ 80 ଟଙ୍କା ଛୁଇଁ ନଥିଲା। କିନ୍ତୁ ଆଜି ଅଶୋଧିତ ତେଲର ଦର ବ୍ୟାରେଲ ପିଛା ଯେତେବେଳେ $70 ଅଛି, ସେତେବେଳେ ଆକାଶ ଛୁଆଁ ହେଇଛି ତେଲର ଦର। ଆଜି ପେଟ୍ରୋଲ 90 ଟଙ୍କାରେ ପହଞ୍ଚିଛି, ଡିଜେଲ ଆସିକି 88 ଟଙ୍କାରେ ପହଞ୍ଚିଛି। ଯାହାଫଳରେ ସାଧାରଣ ଗରିବ ଲୋକ ଯିଏ ବାଇକଟି ଚଲାଉଛନ୍ତି, ଯିଏ ଗାଡ଼ି ଚଲାଉଛନ୍ତି, ଆଜି ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଲ ଦର ବୃଦ୍ଧି ହେବା ଦ୍ୱାରା ଗ୍ୟାସର ଦାମ ବୃଦ୍ଧି ହେଉଛି ଏବଂ ଆପଣଙ୍କର ସମସ୍ତ ଜିନିଷ ଦେଖନ୍ତୁ, ଖାଇବା ତେଲ ପାଖରୁ, ଖାଇବା ଡାଲି ପାଖରୁ ପରିବା ପର୍ଯ୍ୟନ୍ତ ସବୁର ଜିନିଷ ହୁ ହେଇ ବଢ଼ିବାରେ ଲାଗିଛି। ଏହାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ଓଡ଼ିଶାରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
କେତେ ସଫଳତା ମିଳିଛି ଆପଣଙ୍କୁ?
ସମ୍ପୂର୍ଣ୍ଣ ସଫଳତା ମିଳିଛି। ଦେଖନ୍ତୁ, ଶହ ଶହ ଗାଡ଼ି ଲାଇନ୍ ହେଇ ଛିଡ଼ା ହେଇଛି। ସମ୍ପୂର୍ଣ୍ଣ ସଫଳତା ମିଳିଛି। ଏ ଯୋଉ ବନ୍ଦ କରାଯାଇଛି, ଏଇଟା ଆମ କଂଗ୍ରେସ ଦଳ ତା ନିଜ ପାଇଁ କରିନି, ସାଧାରଣ ଜନତାଙ୍କ ପାଇଁ ଏ ବନ୍ଦ କରାଯାଇଛି।
ଦେବେ।
ମୁଁ କବୀନ୍ଦ୍ର ସାମଲ, ମହାକାଳପଡ଼ା ବ୍ଲକ କଂଗ୍ରେସ ସଭାପତି ଅଛି। ଆଉ ଆଜି ଯେଉଁ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆଜି 15 ତାରିଖରେ ବନ୍ଦ ଡାକରା ଯେଉଁ ହେଇଛି, ସେଥିପାଇଁ ଆଜି ଆମେ ଏଇ ମହାକାଳପଡ଼ା ବ୍ଲକର ସବୁ ଜନସାଧାରଣ ଆମକୁ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କ ନେତୃତ୍ୱରେ ଆଜି ବି ସମସ୍ତେ ଦୋକାନ ବଜାର ସବୁ ଟୋଟାଲି ବନ୍ଦ ପାଳନ ହେଇଛି। ଲୋକେ ସ୍ୱଇଚ୍ଛାରେ ବି ସମସ୍ତେ ଯେତେ ବଜାର, ମହାକାଳପଡ଼ା ବ୍ଲକରେ ଯେତେ ବଜାର ଅଛି, ଦୋକାନ ବା ଛପାଲି, ବାବର, ଜମ୍ବୁ, ମହାକାଳପଡ଼ା ସମସ୍ତେ ବି, ରାମନଗର ସବୁ ସମସ୍ତେ ଆନନ୍ଦରେ ବନ୍ଦ ପାଳନ କରିଛନ୍ତି। ସେଥିପାଇଁ ଆମେ ଆଜି କଂଗ୍ରେସ ତରଫରୁ, ନିରଞ୍ଜନ ପଟ୍ଟନାୟକ ଡାକରା ତରଫରୁ ଆଜି ଏଇ ବନ୍ଦ ପାଳନକୁ ସଫଳ କରିବା ପାଇଁ ଆମେ ମହାକାଳପଡ଼ା ବ୍ଲକରେ ସମସ୍ତେ ଏଠି ସହ ଜନସାଧାରଣ ସହ ସମସ୍ତେ ଆମେ ଏଠି ବନ୍ଦ ଡାକରା ଆନ୍ଦୋଳନ କରୁଛୁ।
ବନ୍ଦଟା କ'ଣ ପାଇଁ ହଉଛି, କ'ଣ?
ବନ୍ଦ ଆଜି କରାଯାଇଛି ଅହେତୁକ ତେଲ ଦର ବୃଦ୍ଧି ପ୍ରତିବାଦରେ। ଆଜି ଆମେ ବନ୍ଦ ଡାକରା ଦେଇଛି ପିସିସି। ପିସିସି ତରଫରୁ ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆ ଦେହରେ ସାଧାରଣ ଜନତାଙ୍କର ସମ୍ପୂର୍ଣ୍ଣ ଭାବେ ନିଜ ପକେଟରୁ ପଇସା ଯେଉଁଭଳି ଯାଉଛି, ତେଲ ଦର ଅହେତୁକ ଭାବରେ ବଢ଼ିଛି। ଅଶୋଧିତ ତୈଳ ଯେତେବେଳେ ବ୍ୟାରେଲ ପିଛା ଅନ୍ତର୍ଜାତୀୟ ବଜାରରେ କମ୍ରେ ଏବେ କିଣାଯାଉଛି, ତା ଦେହରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ଦେହରେ ଏବେ 90 ଟଙ୍କା ଛୁଇଁଲାଣି ପେଟ୍ରୋଲ ଏବଂ ଡିଜେଲ 88 ଟଙ୍କା। ଏହାର ପ୍ରତିବାଦରେ ଆମେ ଆଜି ଏ ଷ୍ଟ୍ରାଇକ୍ କରୁଛୁ। ଯେତେବେଳେ ସମସ୍ତ ତୈଳ ଦର ୟୁପିଏ ଗଭର୍ଣ୍ଣମେଣ୍ଟରେ ଥିଲାବେଳେ କମ୍ ଥିଲା, ଆଜିର ରେଟ୍ରେ ଦେଖନ୍ତୁ ଆପଣ, 90 ଟଙ୍କା ଛୁଇଁଲାଣି। ଖାଇବା ତେଲ 150 ଟଙ୍କା। ସାଧାରଣ ଲୋକଙ୍କର କେଉଁଭଳି ବାଧୁଛି। ଏହାର ପ୍ରତିବାଦରେ ଆଜି ଏ କଂଗ୍ରେସ ବନ୍ଦ ଡାକରା ଦେଇଛି 6 ଘଣ୍ଟିଆ। ଆମେ ଏବେ ଷ୍ଟ୍ରାଇକ୍ କରିଛୁ ଏବଂ ଷ୍ଟ୍ରାଇକ୍ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଆପଣ ଦେଖୁଥିବେ ଗାଡ଼ି ଗୁଡ଼ା କେଉଁଭଳି ଲାଇନ୍ ଭାବେ ଠିଆ ହେଇଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ବନ୍ଦଟା କେଉଁଭଳି ସଫଳ ହେଇଛି।
ପଡ଼ାରୁ ବିମଳ କୁମାର ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।